ପୁରୀ ବାସିନ୍ଦାଙ୍କ ଦୁର୍ବାର ଆନ୍ଦୋଳନର ଚେତାବନୀ ହେଉ କି ଭକ୍ତ, ସେବାୟତ ଓ ପରିଚାଳନା କମିଟି ସଦସ୍ୟଙ୍କ ଅସନ୍ତୋଷର ଚାପ, ଶେଷରେ ନଇଁଲା ପ୍ରଶାସନ, ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଏମିତି ପରିଚୟପତ୍ର ଦେଖାଇ ଜଗା ଦର୍ଶନ ପାଇଁ ବ୍ୟାଘ୍ରଦ୍ୱାର ଦେଇ ଯାଉଛନ୍ତି ଭକ୍ତ। ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନର ହଠାତ୍ ଘୋଷଣା ମୁତାବକ ଆଜି ସକାଳେ କେବଳ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କିଏ ଆଧାର କାର୍ଡ ତ କିଏ ଭୋଟ ପରିଚୟପତ୍ର ସାଙ୍ଗରେ ଆଣିଥିଲେ। ପୋଲିସ କର୍ମଚାରୀଙ୍କୁ ଏସବୁ ଦେଖାଇ ଜଣ ଜଣ କରି ସ୍ପେଶାଲ ବ୍ୟାରିକେଡ୍ରେ ମନ୍ଦିରକୁ ପ୍ରବେଶ କରୁଥିଲେ। ବାସେଳି ସାହି, ହରଚଣ୍ଡୀ ସାହି, ବାଲିସାହି, ମାର୍କଣ୍ଡେଶ୍ୱର ସାହି ଓ ଲୋକନାଥ ରୋଡ ସମେତ ମନ୍ଦିର ଚାରିକଡ଼ର ସମସ୍ତ ସାହି ବାସିନ୍ଦା ଓ ସେବାୟତଙ୍କ ପରିବାର ଏହାକୁ ନେଇ ଖୁସି ହୋଇଛନ୍ତି। ତେବେ ଯେଉଁମାନେ ପୁରୀରେ ଘର ଭଡ଼ା ନେଇ ବର୍ଷ ବର୍ଷ ଧରି ରହୁଛନ୍ତି ଅବା ମନ୍ଦିର ପାଖରେ ମାସ ମାସ ଧରି ଜଗା ଦର୍ଶନ ପାଇଁ ଡେରା ପକାଇଛନ୍ତି, ସେମାନେ କିନ୍ତୁ ପଶ୍ଚିମଦ୍ୱାର ବାଟେ ଯିବାକୁ ଅନୁମତି ପାଇନାହାନ୍ତି। ଫଳରେ ବାଧ୍ୟ ହୋଇ ବୁଲି ବୁଲି ସିଂହଦ୍ୱାର ବାଟେ ଲାଇନରେ ଯାଇ ଦର୍ଶନ କରୁଛନ୍ତି, ଯାହାକୁ ନେଇ ସେମାନଙ୍କ କ୍ଷୋଭ ସହ ଅସନ୍ତୋଷ ବଢ଼ିଛି। ସେହିପରି ବୟସ୍କ ଓ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ବିଶେଷ ସୁବିଧା ହୋଇନଥିବାରୁ ସେଥିପ୍ରତି ବି ପ୍ରଶାସନ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସେବାୟତ।
ଆମେ ପଶ୍ଚିମଦ୍ୱାର ଆସିଲୁ, ଆମକୁ ଆଜି ଛାଡ଼ିଲା, ବହୁତ ଖୁସି। ଆଉ ତ ଆମେ ତ ରହିପାରିବୁନି ତାଙ୍କୁ ନ ଦେଖିଲେ। ଲୋକାଲ ଲୋକ ଯେହେତୁ ଆମେ ରହିପାରିବୁନି ଘରେ। ଆମେ ଟିକେ ଦର୍ଶନ କରିକି ଗଲେ ଆମକୁ ଶାନ୍ତି। ଯେତେବେଳେ ବି ଚାହିଁବୁ ଆସିପାରିବୁ, ବନ୍ଧୁବାନ୍ଧବ ଆସିଥିଲେ ଆସିପାରିବୁ, ଧରିକି ଅବଢ଼ା ବି ନେଇକି ଯାଇପାରିବୁ ନିଜେ ଆସିକିରି।
ଆମେ ମାସ ମାସ ଆସିକି ରହୁଛୁ, ଲାଇନରେ ଲାଗିକି ଘଣ୍ଟା ଘଣ୍ଟା ଲାଇନରେ ଲାଗିକି ଆମେ ଯାଉଛୁ, ମାତ୍ରକ ଆମକୁ ଛାଡ଼ୁନାହାନ୍ତି। ଜଗନ୍ନାଥ ପୁରୀ ବାସିନ୍ଦାଙ୍କ ଠାକୁର କି କୋଟି ଓଡ଼ିଆର ମଉଡ଼ମଣି ସିଏ। ପ୍ରଶାସନ ତ ଆମର ନାହିଁ, ଆଉ କ'ଣ କରିବୁ କ'ଣ? ପ୍ରଶାସନ ଯଦି ଚାହନ୍ତା ଚାରିଦିଗ ଖୋଲା ରଖତା। ପୁରୀ ବାସିନ୍ଦାଙ୍କ ଯେତିକି ଅଧିକାର ଠାକୁର ପାଖରେ, ଆମର କୋଟିଏ ଓଡ଼ିଆର ସିଏ ମଉଡ଼ମଣି, ସମସ୍ତଙ୍କର ସେତିକି ଅଧିକାର।
ଏ ପଶ୍ଚିମ ଦ୍ୱାରଟା ଖୋଲିଗଲେ ଯେ ପୁରୀବାସୀ ଆନନ୍ଦିତ ହେବେ, ଏଇଟା କାହିଁ ମୋର ଧାରଣା ହେଉନି। କାରଣ ଏ ଦୁଇଟା ଦ୍ୱାରରେ ପ୍ରବେଶ କରିବାକୁ ଯେଉଁ କଥା ହେଇଛି, ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି ପୁରୀ ଚାରି ଭାଗରେ, ସେମାନେ ପାଣି ଗ୍ରହଣ କରନ୍ତିନି। ଜଗନ୍ନାଥଙ୍କୁ ଦର୍ଶନ କଲେ ପାଣି ଗ୍ରହଣ କରନ୍ତି। ଯଦି ଲାଇନ୍ ଭାବରେ ଯିବେ ସେମାନେ ଦିନ 12ଟା ସୁଦ୍ଧା ଯେକୌଣସି ବୃଦ୍ଧ ଏମାନଙ୍କର ଅବସ୍ଥା କ'ଣ ହେବ? ଏଥିପାଇଁ କ'ଣ ସରକାର ଦାୟୀ ରହିବେ?
ବହୁ ବାଦବିବାଦ ଓ ଅସନ୍ତୋଷ ପରେ ଶ୍ରୀମନ୍ଦିର ପଶ୍ଚିମଦ୍ୱାର ତ ଖୋଲିଲା, ହେଲେ ଉତ୍ତର ଓ ଦକ୍ଷିଣ ଦ୍ୱାର କେବେ ଖୋଲିବ, କେବେ ଶ୍ରଦ୍ଧାଳୁଙ୍କୁ ମିଳିବ ସିଂହଦ୍ୱାର ବ୍ୟାରିକେଡ୍ ଯନ୍ତ୍ରଣାରୁ ମୁକ୍ତି, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯେହେତୁ ଶ୍ରୀମନ୍ଦିର ଚାରିଦ୍ୱାର ବାଟେ ପ୍ରବେଶର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ତେଣୁ ଭକ୍ତମାନେ ସେମାନଙ୍କ ମନୋକାମନା ନେଇ ଚାରିଟି ଯାକ ଦ୍ୱାର ବାଟେ ଯାଇଥାନ୍ତି। ଯେମିତିକି ସିଂହଦ୍ୱାରକୁ ଧର୍ମଦ୍ୱାର ଭାବେ ବିବେଚନା କରାଯାଇଥିବା ବେଳେ ପଶ୍ଚିମ ବା ବ୍ୟାଘ୍ରଦ୍ୱାରକୁ କାମଦ୍ୱାର, ଦକ୍ଷିଣ ବା ଅଶ୍ୱଦ୍ୱାରକୁ ଅର୍ଥ ଏବଂ ଉତ୍ତର ବା ହସ୍ତୀଦ୍ୱାରକୁ ମୋକ୍ଷଦ୍ୱାର ବୋଲି ବିଶ୍ୱାସ କରାଯାଏ। ଏଣେ ବିଭିନ୍ନ ଆଳ ଦେଖାଇ ଏସବୁ ଦ୍ୱାର ବାଟେ ପ୍ରବେଶକୁ ପ୍ରଶାସନ ବନ୍ଦ ରଖୁଥିବାରୁ ବଢ଼ୁଛି ଅସନ୍ତୋଷ। ଖୋଦ୍ ଶ୍ରୀମନ୍ଦିର ସେବାୟତ ବି କହିଲେଣି, ପରିକ୍ରମା ପ୍ରକଳ୍ପ କାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ତାପରେ କୌଣସି ନିଷ୍ପତ୍ତି ନହେଲେ ପୁଣି ଚାରିଦ୍ୱାର ଖୋଲିବା ଦାବି ଉଠାଇବୁ। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ଉତ୍ତର ଓ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କାମ ସରିଗଲେ ଅନ୍ୟ ଦୁଇ ଦ୍ୱାର ଖୋଲାଯିବା ଉପରେ ସମସ୍ତଙ୍କ ମତାମତ ନିଆଯାଇ ନିଷ୍ପତ୍ତି ନିଆଯିବ।
ପୁରୀବାସୀକି ଆପଣ ପଶ୍ଚିମ ଦ୍ୱାର ଖୋଲିକି ଥାପୁଡ଼େଇଲେ ହେବନି। ଅଗଣିତ ଭକ୍ତଙ୍କ ପାଇଁ ଆପଣ ଚାରିଦ୍ୱାର ଖୋଲନ୍ତୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଅଲ୍ ଓଡ଼ିଶାରେ ଯେତେକ ଭକ୍ତ ରହିଲେ ସେମାନେ ସେମାନଙ୍କର ଜିଲ୍ଲାପାଳ ପାଖରେ ଆଜ୍ଞା ଦାବି ଉପସ୍ଥାପନ, ଯେମିତି ପିଲାଟେ ନ କାନ୍ଦିଲେ ମା କ୍ଷୀର ଦିଏନି, ତେଣୁ ପ୍ରଶାସନ ପାଖରେ ନିଜର ଭକ୍ତ ଅଧିକାର ପାଇଁ ଏଠି ଲଢ଼େଇ କରନ୍ତୁ। ଚାରିଦ୍ୱାର ପ୍ରଶାସନ ତୁରନ୍ତ ଖୋଲନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଦକ୍ଷିଣ ଦ୍ୱାର ଏବଂ ଆମର ଉତ୍ତର ଦ୍ୱାର ପାଇଁ ଅବଢ଼ାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ଏବଂ ଦକ୍ଷିଣ ଦ୍ୱାର ବି ବ୍ୟବସ୍ଥା କରାଯିବ ଏବଂ ଯାତ୍ରୀମାନେ ତାଙ୍କର ପଣ୍ଡାଙ୍କ ସହିତ ଆସିକି ଯିବା ପାଇଁ ତାର ବି ବ୍ୟବସ୍ଥା ବି କରାଯାଉଛି, ଖୁବ୍ ଶୀଘ୍ର ହେବ। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ଟ କାମ ସରିନି, ପ୍ରୋଜେକ୍ଟ କାମ ସରିଯାଉ, ଆମେ ପୁଣି ସେଇ ଦାବି ରହିବ। ସବୁ ଭକ୍ତମାନେ ପୁଣି ଚାରିଦ୍ୱାର ଯେଉଁଭଳି ବ୍ୟବସ୍ଥା ପୂର୍ବରୁ ଥିଲା ସେଇ ବ୍ୟବସ୍ଥା ନିଶ୍ଚିତ ଭାବରେ ହେବ, ଆପଣ ଅପେକ୍ଷା କରନ୍ତୁ।
ଲୋକାଲ ସେଠି ଯେଉଁ ଇସ୍ୟୁଜ୍ ରହୁଥିଲା ସେ ଜିନିଷକୁ ଆଗେ ଆମେ ଟେକଅପ୍ କରିଛୁ ଏବଂ ଅନ୍ୟ ଯେଉଁ ଦ୍ୱାର ରହିଛି, କାରଣ ଯେଉଁମାନେ ଯେଉଁ ଦ୍ୱାରରେ ଯିବେ ସେଥିପାଇଁ ହେଉଛି ତାକୁ ପାଇଁ ମଧ୍ୟ ବେସିକ୍ କମ୍ୟୁନିଟିଜ୍ ହେଉଛି ଦରକାର, ଯେଉଁଠି କେଉଁଠି କ୍ଲକ୍ ରୁମ୍ ରହିଥିବ, କ'ଣ ରହିଥିବ। ପରିକ୍ରମା ପ୍ରୋଜେକ୍ଟର ଯେହେତୁ ବର୍ତ୍ତମାନ ବାହାର ପ୍ରଦକ୍ଷିଣ ହେଲା ପରେ ବର୍ତ୍ତମାନ ଇନର ପ୍ରଦକ୍ଷିଣ କାମ ଚାଲିଛି, ସେଭଳିଆ କିଭଳିଆ ଜଲ୍ଦି ସରିପାରିବ। ସରିସାରିଲା ପରେ ସମସ୍ତଙ୍କ ମତାମତ ନିଆଯିବ, କାରଣ ଯେତେ ଯାହା ଯିଏ ମନ୍ଦିର ଭିତରକୁ ଏଣ୍ଟ୍ରି କରନ୍ତୁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସେ ଗୋଟେ ବାଟ ହିଁ ଯିବେ। ତେଣୁକରି ମନ୍ଦିର ଭିତରକୁ ଏଣ୍ଟ୍ରି ସହିତ କିଭଳିଆ ବାହାରି ପାରିବେ ସେଇଟା ବି ମଧ୍ୟ ଦେଖାଯିବ।
ଏବେ ଅପେକ୍ଷା କେତେ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲୁଛି ଶ୍ରୀମନ୍ଦିରର ଚାରିଦ୍ୱାର।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।